ବର୍ତ୍ତମାନ ପହଞ୍ଚିଗଲିଣି 3 ନମ୍ବର ଗେଟ୍। ଏଇଟା ହେଉଛି ଆମର ରହୁଛି 3 ନମ୍ବର ଗେଟ୍। ଏଇଟା ମାନେ ଚାଲିକି ଯିବା ରାସ୍ତାଟା ଏଇଟା। ସେଠାରେ ଯେଉଁ 2 ନମ୍ବର କି 1 ନମ୍ବର, 2 ନମ୍ବର ନୁହଁ ତ 1 ନମ୍ବର ଗେଟ୍ରେ ସେଟା ହେଉଛି, ମାନେ 1 ନମ୍ବରଟାରେ ମାନେ ଏଣ୍ଟ୍ରି କରାଯାଏ, 2 ନମ୍ବର ଏକ୍ଜିଟ୍ କରାଯାଏ। ଏଇଟା ହେଉଛି ଚାଲିବା ରାସ୍ତାଟା ଏଇଟା। ଦେଖନ୍ତୁ, ଏଇଟା ମୁଁ ବି ସେମିତି ଚାଲିକି ଯାଉଛି। ଆଉ ରାସ୍ତାରେ ପହଞ୍ଚୁ। ଥରେ ଆସିଥିଲି, ଏଇଥିରେ ହିଁ ଆସିଥିଲି, ସେଠାରେ ତ ଛାଡ଼ୁନଥିଲେ ସେତେବେଳେ। ପୁଣି ଆଉ ଥରେ ନେକ୍ସଟ ଟାଇମ୍। ଏଇଟା ଏମିତିକା ରାସ୍ତା, ତ ଆପଣମାନେ ଏଇଥିରେ ଚାଲିକି ବି ଯାଇପାରିବେ ଏବଂ ଏମିତିଆ ଅଟୋ ବି ନେଇକି ଯାଇପାରିବେ। ତ ବାଇକ୍ ଫାଇକ୍ ସବୁ
ପୁରା ଇଏ କରିଦେଇଛନ୍ତି।
ଏଠି ତ ଯଦି ବସ୍ ନ ପାଇବେ, ତ ଆପଣମାନଙ୍କୁ ଏଠି ଅଟୋ ବି ମିଳିଯାଇପାରେ। ସେଠି ଅଟୋ ବି ଅଛି, ସେ ଆଗରେ ବି ଅଟୋ ଅଛି, ବହୁତ ସାରା ଅଟୋ ବି ଅଛି। ତ ଯାଉଛି ଚାଲିକି। ଆଉ
ସାମ୍ନାରୁ କଲେଜ।
ସାମ୍ନାରୁ ବି କଲେଜ ବି ଝିଅ ଆସିଛନ୍ତି, ଦେଖିପାରୁଥିବେ ଏପଟେ। ତ ସେଠି ବି ଆପଣମାନେ ଯଦି ନ ପାଇଛନ୍ତି,
मैं तो दीवानी तेरी होने लगी।
ନେଇପାରିବେ। ତ ଏଇ ଯେଉଁ ଅଟୋ ଗୁଡ଼ା ଯଦି ଯେତେବେଳେ ବସ୍। ଆଉ ଟିକିଏ ରାସ୍ତା ଅଛି, ଦେଖାଗଲାଣି ଏଇଟା ତାର ଯେଉଁ ଏଇଗୁଡ଼ା ସବୁ ଫୁଲ ଗଛ ସବୁ କାଟିକି ପୁରା ସାଇଜ୍ କରାଯାଇଛି। ଆଉ ଥରେ ଫୁଲ ଫୁଟିବ ବୋଧେ ଲାଗୁଛି ସେଗୁଡ଼ା। ହଁ, ଫୁଟୁ, ଯେବେ ଫୁଟୁଛି ଆଉ ଥରେ ଆସିଲେ ଦେଖିବା ସେ ଫୁଲ। ଆଉ ଏଇନା ତ ଫୁଟିନି। ଏଇଟା ଗୋଟେ କେଠି ଲାଗିଯାଇଛି ଗୋଟେ କ'ଣ କହିଲ ଡିଜି, ବହୁତ ବଡ଼ ଡିଜି ଲାଗିଛି। ଏଇଟା ଡିଜି ସପ୍ଲାଇ କରୁଛି ସେ। ଏଇଠି ଯେତେ ସବୁ ଏସି ଲାଗିଛି ସବୁ ସେଠି କରେଣ୍ଟ ଦଉଛି। କେତେଟା ତିନିଟା ଡିଜି ଲାଗିଛି ଏଇଠି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଗେଟ୍ ପାଖକୁ, ଦେଖିପାରୁଥିବେ ଏଠି। ଏବେ ବ୍ୟାଗ୍ ଚେକ୍ ହେବ। ଏଇଟା ଏଠି ଆଉ ମାନେ ପୁରା କ୍ଲୋଜ୍ କରାଯାଇଛି ଏଠି, ଆଉ ଛଡ଼ାଯାଉନି। ସେଠି ଯେଉଁ ଲୋକ ଗୁଡ଼ା ସବୁ ପଳଉଛନ୍ତି ସିଧା ବୋଲି ସେଥିପାଇଁ ସେଟା କ୍ଲୋଜ୍ କରିଦେଲେ। ଏଇଟା ହେଉଛି ତାର କ'ଣ ଭୀମରାव ଆମ୍ବେଦକର, ନା ନା, ଭୀମରାव ନୁହଁ, ବାବା ସାହେବ ଭୀମରାव ଆମ୍ବେଦକର। ତାର ମେନ୍ ଗେଟ୍ ଏଇଟା ଦେଖନ୍ତୁ। ଏଇଟା କ'ଣ ଲେଖା ହେଇଛି ନା ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ଏଇଟା ହେଉଛି ପହଞ୍ଚିଲୁ ଏବେ, ସେତେବେଳେ ପହଞ୍ଚି ନଥିଲୁ। ଆଉ ଟିକେ ଅଛି। ବ୍ୟାଗ୍ ଫ୍ୟାଗ୍ ଚେକିଂ ହେଉଛି, ତ ଆମେ ବି ଚେକିଂ କରିନେବା। ତ ଏଇଠି ବି ଆପଣମାନେ ନେଇପାରିବେ, ଯଦି ବେଶୀ ବେଶୀ ଭାରି ଜିନିଷ ଆଣୁଛନ୍ତି 10 କେଜିରୁ ଅଧିକା, ତ ଏଠି ବି ଆପଣମାନେ ଗାଡ଼ି ବି ନେଇପାରିବେ। ଆମର ତ 10 କେଜି କ'ଣ 5 କେଜି ବି ହେଇନି, କାହିଁକି ଆମେ ନେବା? ତ ନେଉନି ମୁଁ, ସେମିତି ହିଁ ପଳାଉଛି। ଆଉ ତ ଏଠି ଚେକିଂ ପାଇଁ ବି ଅଛି, ତ ଏଠି ଆପଣମାନେ ବ୍ୟାଗ୍ ଦେଇକି ଆପଣମାନେ ଚେକିଂ କରିପାରିବେ। ତ ଆମେ ଏଠି ଏବେ ବ୍ୟାଗ୍ ଦେଇକି ଚେକିଂ କରିବୁ। ଏଇଟା ବାହାରି ଆସିଲା। ତ ଏଠି ଟିକେ ପହଞ୍ଚିଲା, ଟିକେ ହେଲେ ଆରାମ ଲାଗୁଛି। ତ ଏଇଟା ଏମିତି ଅଛି। ତ ଏଇଠି ପହଞ୍ଚିଲା ପରେ ଯେଉଁ ଟିକେ ହେଲେ ଶାନ୍ତି ମିଳିଲା। ଯେଉଁ ଗରମ ଲାଗୁଥିଲା ବାହାରେ, ଯେଉଁ ପ୍ରବଳ ଯେଉଁ ରହି ହେଉନଥିଲା, ଟିକେ ହେଲେ ଏବେ ଯାଇକି ଆରାମ ଟିକେ ଲାଗିଛି। ତ ଦେଖିବେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏସି ପୁରା ଆରାମ ଲାଗୁଛି। ତ ଦେଖିପାରୁଥିବେ ଏପଟେ ବହୁତ ସୁନ୍ଦର ଲାଗୁଛି। ଆଗରେ ଯେଉଁ ଥରେ ମୁଁ ଆସିଥିଲି ତ ବହୁତ ବଢ଼ିଆ ଲାଗୁଥିଲା, ଏବେ ବି ଆଉ ଲାଗୁଛି। ଦେଖୁନାହାନ୍ତି ଏଠି ଏବେ ଆଜି ଟିକେ ମାନେ ଭିଡ଼ ବି ବେଶୀ ନାହାନ୍ତି, ବହୁତ ଫାଙ୍କା ଫାଙ୍କା ଅଛି, ଏମିତି ଥିଲା। ଆଉ ତ ଏଇଟା ଗୋଟେ କ'ଣ ରୁମ୍ ଗୋଟେ ଅଛି, ତ ଖୋଲା ହେଉନି। ଆଉ ଏଠୁ ଯିବାକୁ ଇଚ୍ଛା ହେଉନି, ଯେଉଁ ବଢ଼ିଆ ଆରାମ ଲାଗୁଛି। ତ ଆଉ ଟିକେ ବୁଲିବା, ତାପରେ ଯିବା। ଆଉ ବହୁତ ବଢ଼ିଆ ସେନ୍ସର ସିଷ୍ଟମ୍ ବି ଅଛି, ତ ଆପଣମାନେ ପାଣି ବି ଏଠି ପିଇପାରିବେ। ତ ଆମେ ପାଣି ପିଇକି ଆସିଥିଲି, କିନ୍ତୁ ଆକ୍ଚୁଆଲି ମୋର ପାଖରେ ବୋଟଲ ହିଁ ନାହିଁ, କେମିତି ପିଇବା ଦେଖିବା। ବହୁତ ବଢ଼ିଆ ଏଠି ମାନେ ସେନ୍ସର ସିଷ୍ଟମ୍ ଲଗାଯାଇଛି, ଯେଉଁଟାକି ପାଣି ଆପଣମାନେ ପଳେଇ ସାରିଲା ପରେ ଆପେ ଆପେ ତାର ବନ୍ଦ ହେଇଯିବ। ବହୁତ ସୁନ୍ଦର ବି ଲାଗୁଛି ସେଇଟା, ସେଇଭଳିଆ ସେନ୍ସର ସିଷ୍ଟମ୍ ବି ଅଛି। ତ ଆମେ ଦେଖିବା, ପିଇକି ଦେଖିବା କେମିତି ସେନ୍ସର କାମ କରୁଛି। ତ ଚାଲ ଦେଖିବା। ମୁଁ କହୁଥିଲି ଏଇଟା କି ସେନ୍ସର ସିଷ୍ଟମ୍ ଲାଗିଛି, ତ ଦେଖିବା ଏବେ ସେନ୍ସର କେମିତି କାମ କରୁଛି। ଦେଖ ଏଠି ପାଣି ଚାଲିଲା, ବର୍ତ୍ତମାନ ଷ୍ଟପ୍। ତ ସେମିତିକା ଲାଗିଛି ଆଉ ସବୁ ଜାଗାରେ ଲାଗିଛି, ସେପଟେ ବି ଲାଗିଛି, ଆଗ ଏଇ ଯେଉଁ ମାନେ ସବୁଆଡ଼େ ସେମିତିକା ସେନ୍ସର। ଯେଉଁଠିକି ଯିବେ ପାଣି ଯଦି ପିଇବାକୁ ଚାହୁଁଥିଲେ ତ ସେମିତିଆ ସେନ୍ସର ଲାଗିଛି। ତ ଏମିତି ଅଛି ଏମିତିକା। ଏପଟେ ବି ଦୋକାନ, କେତେ ଦୋକାନ ବି ଅଛି ଏପଟେ। ଏଇଟା ଗୋଟେ କ'ଣ ଗାଡ଼ି ଗୋଟେ ଦେଖ, ଏଇଟା ମାନେ କୋଉ ଲୋକମାନେ ଆସିପାରିବେ ବୋଧେ। ଆଉ
ଏଇଟା ପାଇଁ ସଫା ହବ।
ଓହୋ, ସଫା ପାଇଁ ଏଇଟା ଗାଡ଼ିଟା ଯୋଉ ଆସିଛି।
ଏଇଠି ଦେଖ କେମିତି ଲାଇଟିଂ ପୁରା ବଢ଼ିଆ ଦେଖାଯାଉଛି ଏଇଠି। ତ ଆପଣମାନେ ଜାଣିପାରିବେ। ଓହ, କି ଆରାମ ଏଇଟା, ବଢ଼ିଆ ପବନ ଭଳିଆ ଲାଗୁଛି।
ହଁ।
ଏଇଠି ବିଭିନ୍ନ ପ୍ରକାର ଚିତ୍ର ସବୁ ଲଗା ଛପା ହେଇଛି।
ମା ଭିଡ଼ିଓ କଲ୍ କର ଦେଖ।
ଏଇଟା ଦେଖ, ଏଇଠି କେମିତି ମାନେ ଚେୟାର ଆଗକୁ ଇଏରେ ଯେଉଁ ଥିଲା ଏଗୁଡ଼ା, ସେଟା ଯେଉଁ ଆମର ମହାନଦୀର ବ୍ରିଜ୍। ତାପରେ ହେଲା ଆମର ଭାରତ ମାନଚିତ୍ର ଏଇଟା। ତ ଏଇଠି ଗୋଟେ କ'ଣ ଲେଖା ଅଛି ଦେଖିପାରୁଥିବେ, କାଚ ଭିତରେ ଏଇଟା ଅଛି।
ହଁ।
ଏଇଟା ଦେଖନ୍ତୁ, ଇଂଲିଶରେ ଲେଖା ହେଇଛି। ମାନେ କେତେ କାଚ ଉପରେ ଦିଆଯାଇଛି ଖାତାଟା ପୁରା। ସେପଟେ ବି ସେମିତିଆ ଦିଆଯାଇଛି, ମାନେ ଚିତ୍ର ଗୁଡ଼ା ବହୁତ ଇଏ ଚିତ୍ର ଗୁଡ଼ା। ଏଇଟା ଗୋଟେ କାହାର ମୂର୍ତ୍ତିର ଫଟୋ ଚିତ୍ର ଗୋଟେ ଦିଆଯାଇଛି। ଏଇଟା ଭୀମରାव ଆମ୍ବେଦକର।
ଆମ୍ବେଦକର।
ଇଏ ହେଉଛି ଭୀମରାव ଆମ୍ବେଦକର। ଏଇଠି ଗୋଟେ ଫଟୋ ଲଗାଯାଇଛି। ଏଇଟା ହେଉଛି ଆମର ଯେଉଁ ରହିଲା ଇଏ, ଏଇଟା ହେଉଛି ଯେଉଁ ବଜେଇବାଟା କ'ଣ କୁହନ୍ତି ଏଇଟାକୁ, ମନେ ପଡ଼ୁନି ସେଟା। ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣେଇବେ କ'ଣଟା। ଏଇଟା ହେଉଛି ଥିଲା ଏମିତି ଭିତରଟା ଅଛି, ଏମିତିଆ ସ୍ପେସ୍। ଏଇଠି ଆସିକି ପଢ଼ିପାରିବେ। ଏଠି କ'ଣ କ'ଣ ଲେଖା ହେଇଛି, ଇଂଲିଶରେ ଅଛି ସେଟା। ଏଇଠି ଗୋଟେ ଅଛି ମାନଚିତ୍ର, ଏଇଟା ଦେଖିପାରୁଥିବେ। ଏଇଠି ଭାରତ ମାନଚିତ୍ର ବହୁତ ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ଦିଆହେଇଛି। ଏଗୁଡ଼ା ଯେଉଁ ଚିତ୍ର ଗୁଡ଼ା ଦେଖିବାକୁ ପୁରା ମସ୍ତ ଲାଗୁଛି। କ'ଣ ଲେଖା ହେଇଛି ଟିକେ ମୁଁ ପଢ଼ିଦିଏ, ତାପରେ ଦେଖିବା। ଏତିକି ହିଁ ଅଛି। ଆଉ ଏପଟେ ବି ଅଛି, ବହୁତ ଲଗାଯାଇଛି। ଆସିଲେ ଆପଣମାନେ ନିଶ୍ଚିତ ଭାବରେ ପଢ଼ିକି ଯିବେ। ଏଇଠି ମୁଁ ପଢ଼ୁନି, ଆଉ ଆପଣମାନେ ନିଶ୍ଚିତ ଭାବରେ ପଢ଼ିବେ। ଏଇଠି କ'ଣ କ'ଣ ଲେଖା ହେଇଛି, ମୁଁ ଗୋଟେ ଦୁଇଟା ଦେଖିବା, ପଢ଼ିବା କ'ଣ ଲେଖା ହେଇଛି ଏଇଠି। ଏଇଠି ବସ୍ ନମ୍ବର, କେଉଁ ବସ୍ କେଉଁଠି ଯାଉଛି, ତ ଆପଣମାନେ ଏଇଠି ପଢ଼ି ପାରିବେ। ସେଠି ବିଭିନ୍ନ ପ୍ରକାର ଅଛି। ଏଇଠି ଗୋଟେ ଆଉ ଗୋଟେ ରହିଲା, ଗୋଟେ ଗାଡ଼ିଟା ଦେଖିବା ଯିବା। ସେଟା ମାନେ ବ୍ୟାଟେରୀ ଚାଳିତ ଗାଡ଼ି ଅଛି ଏଇଠି। ତ ବ୍ୟାଟେରୀ ଚାଳିତ ଗାଡ଼ିରେ ବି ସେଠି ଯାଇପାରିବେ। ଏଇଠି ଅଛି ଦେଖିପାରୁଥିବେ ସେଇଟା ଯେଉଁ ଏଇଟା ଦୁଇଟା ରଖାଯାଇଛି ସେଇଠି। ସେଗୁଡ଼ା ବ୍ୟାଟେରୀ ଦ୍ୱାରା ଚାଲେ ସେଗୁଡ଼ା। ଏଇଟା ଗୋଟେ, ଆଉ ଗୋଟେ ପୁଣି 2 ନମ୍ବର ଗେଟ୍ ଏଇଠି ରହିଲା। ଏଇଠି ବାହାରିବାର ଏଇଟା ମାନେ ଏକ୍ଜିଟ୍ ଗେଟ୍ଟା ରହିଲା, ଏକ୍ଜିଟ୍ ଗେଟ୍ଟା ସେଇଟା। ଏଇଟା ରହିଲା ଦୁଇଟା ଗାଡ଼ି, ମାନେ ବ୍ୟାଟେରୀ ଚାଳିତ ଗାଡ଼ି ଗୁଡ଼ା ସେଗୁଡ଼ା। ଏଇଠି ରହିଲା ଲିଫ୍ଟ, ତ ଏଠି ଲିଫ୍ଟରେ ବି ଆସିପାରିବେ।
ଆମେ ଲିଫ୍ଟରେ
ଏଇଠି ଯିବା ନା ଏଇଠି। ତ ଏଇଟା ଦେଖନ୍ତୁ, ଏଇଟା ତାର ଯେଉଁ ବାହାର ସାଇଡ଼୍ରଟା, ଏଇଠି କାଚ ପୁରା ସେଟ୍ କରାହେଇଛି। ଏଇଠି ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ବଢ଼ିଆ, ପୁରା ମସ୍ତ ଲାଗୁଛି ଏଇଠି ପୁରା। ତ ବର୍ତ୍ତମାନ ଆମେ ଲିଫ୍ଟରେ ଯିବା। ତ ଦେଖନ୍ତୁ, ବଢ଼ିଆ ଚାଲିଛି କେମିତି, ମସ୍ତ ଲାଗୁଛି ପୁରା। ଲିଫ୍ଟରେ ତଳକୁ ଓହ୍ଲେଇ ଯାଉଛି। ସେଟା ଯେଉଁ ଆରପଟ ସାଇଡ଼୍ ଗୋଟାକ ଉଠିବାଟା, ଏଇଟା ଓହ୍ଲିବାଟା। ଦେଖନ୍ତୁ କେତେ ମସ୍ତ ଲାଗୁଛି ବୁଲିବାକୁ। ଏ ଯେଉଁ ବହୁତ ଦିନ ଯେମିତି କି ଭାବୁଥିବେ ଆପଣମାନେ କି ମୁଁ ଥରେ ବି ଉଠି ନଥିଲି, ଏଇଠି ଏମିତି ଉଠି ଆରାମର ବଢ଼ିଆ ମସ୍ତ ଲାଗିବ। ବାସ୍। ତ ଏଇଟା ଏମିତି ଥିଲା, ଲିଫ୍ଟର ଥିଲା। ସେପଟେ ଅଛି ଆଗରେ ଯେଉଁ ଥିଲା, ସେଟା ହେଉଛି ପାଉଚରେ ବି ସେଠି ଉଠିପାରିବେ।
ନା, ଆଉଥରେ ଉଠିବା, ଆଉଥରେ ଉଠିବା କି? ଆଉଥରେ ଉଠିବା କି?
ମାନେ ତଳ ଲେନ୍ ଏଇଟା ଦେଖିପାରୁଥିବେ। ଏଇଠି ସବୁ ବସ୍ ଗୁଡ଼ା। ଏଇଠି ଗୋଟେ ଏଣ୍ଟ୍ରି ଗେଟ୍ ରହିଛି ଏଠି। ସେଠି ବି ସେମିତି ସେନ୍ସର ଲାଗିଛି। ଏଠି କ'ଣ ଟିକେଟ୍ ଗୋଟେ କଟା ଯାଉଥିବ ବୋଧେ। ଏଠି ସହାୟକ କେନ୍ଦ୍ର ଏଠି ଅଛି, ହେଲ୍ପ ଡେସ୍କ।
ନାଇଁ, ଆମ ପାଖରେ ପଇସା ନାହିଁ।
ତ ସେଠି ଆମ ପାଖରେ ପଇସା ନାହିଁ। ତ ଏଇଟା ବି ଗୋଟେ ଦେଖ, ଇଏ ରହିଲା 3 ନମ୍ବର ନା, 3 ନମ୍ବର ଗେଟ୍ ଇଏ ବି।
ଏଇଟା କଇଁଛଟା, କଇଁଛଟା ବୁଲୁଛନ୍ତି।
ପୁଣି ସେଠି ଗୋଟେ ଆହୁରି ଗୋଟେ ନମ୍ବର। ଦେଖନ୍ତୁ, ଏଇଟା କଇଁଚ ଗୁଡ଼ା କେମିତି ସବୁ ଉଡ଼ୁଛନ୍ତି ଉପରେ ଉପରେ। ଏଇଟା 3, ସିଏ ରହିଲା, ଆଗକୁ ରହିଲା ଆଉ ଗୋଟେ ଅଛି 4 ନମ୍ବର ପୋଷ୍ଟ ବାର ଓପେନ୍। ଏଇଟା ଗୋଟେ କ'ଣ ଗୋଟେ, ଏଇଟା ଲିଫ୍ଟଟା, ଏଇ ଲିଫ୍ଟରେ ଏବେ ପଳେଇବା ଦେଖିବା।
ଉପରକୁ ଯିବା ଟିକେ, ଉପରକୁ ଯିବା।
ହଁ, ଏଇଟା ଲିଫ୍ଟ ଲାଗିଗଲା ଏବେ। କୋଉଠିକି ମାରିଲ? ଉପରକୁ। ତ ଏବେ ଚାଲିଲା, ତ କିଛି ଜଣାପଡ଼ୁନି। ଏଠି କାଚ ଲାଗିଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ସେଇ ଯେଉଁ କେଉଁଝରରେ ଥରେ ଲାଗିଥିଲା କି ଆରାମ ପୁରା, ମାନେ ବାହାରର ଭିଉଟା ପୁରା ଦେଖାଯାଇଥାନ୍ତା। ଏଇଠି ନହେଲେ ଫୋନ୍ କଲ୍ ଅଛି ଏଇଠି, ତ ଏଠି ଫୋନ୍ ନହେଲେ କଲ୍ କରିବା ଆଉ କଣ୍ଟାକ୍ଟ କରିବା। ଏଠି ଇଏ ଗୁଡ଼ା ଅଛି ଆଉ।
ତ ଖୋଲିଗଲା। ତ ନ ଖୋଲିଥିଲେ ସେଇଭଳିଆ କରାଯାଇଥାନ୍ତା ଆଉ ତ କିଛି ବି ହେଲାନି, ତ ଖୋଲିଗଲା। ସେମିତି ଏକ୍ସଚେଞ୍ଜରେ କିଛି ଭୁଲ ବି ହୁଏନି। ସେମିତି ହଠାତ୍ ଯଦି ବାଇଚାନ୍ସ ଯଦି ଲାଗିଗଲା କେଉଁଠି ହେଲେ, ତ ଆପଣମାନେ କଲ୍ କରିପାରିବେ। ତ ଅଫିସ୍ ଗୁଡ଼ା ଯେଉଁ ଥାଏ, ସେଗୁଡ଼ା କଲ୍ କରିପାରିବେ। ସେଇଠି ସେମିତି ଯାଇ ମାନେ ସେମିତି ଆସିପାରିବେ, ଯାଇପାରିବେ, କିଛି ଅସୁବିଧା ନାହିଁ ସେମିତିକା। ଆଉ ତ ରହିଲି, ପୁଣି ନେକ୍ସଟ ଭିଡ଼ିଓ। ଭାଇ, ସେଇଟା ଥିଲା ଅଛି ବରମୁଣ୍ଡା ବସଷ୍ଟାଣ୍ଡ। ତ ଆପଣମାନେ ଦେଖି ସାରିଥିବେ। ତ ଯେଉଁମାନେ ଦେଖିସାରିଲେ, ତ ଭିଡ଼ିଓକୁ ଲାଇକ୍ କର ଏବଂ ଭିଡ଼ିଓ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଲାଇକ୍ କର। ତ ମୁଁ ଏବେ ବର୍ତ୍ତମାନ ଅଛି ଉପର ଫ୍ଲୋରରେ, ଦେଖିପାରୁଥିବେ। ତଳେ ସାଇଡ଼୍ରେ ମୋ ପଛପଟେ ବସ୍ ଗୁଡ଼ା ଲାଗିଲାଣି ଆସିକି। ଏପଟେ ଯେଉଁ ଅଛି ବସ୍ ଗୁଡ଼ା, ସେଗୁଡ଼ା ଗୋଟେ ଗୋଟେ ଯାଉଛି। ତ ମୁଁ ଏବେ ଅଛି ମାନେ ଏଇଟା ମଝି ଫ୍ଲୋରରେ ଅଛି। ମଝିରୁ ତାପରେ ଯିବି ତଳକୁ, ତଳକୁ ତାପରେ।
ତାକୁ କେମିତି ପଠେଇବ? ଫୋନ୍ ପେ କରିଦେବ ନା କ୍ୟାସ୍ ଦେବ?
କାହାକୁ?
ଏଇ ଶୀଘ୍ର କହୁଛି ଗ୍ୟାସ୍ କରିଦେ, ଇଏ ଭଳିଆ।
ତାକୁ ପଠେଇ କ୍ୟାସ୍ ଦେଇଦେବି।